ଇଟା ଦେଖୁନ୍, ଆମର୍ ବାବୁ ବାହାରି ସାରିଲାନ। ତ ଇଟା କେନ୍କେ ଯାଉଛୁଁ ଯେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଜାନିପାରବେ। ଆଉ ଇ ବାବୁ ନାଇକେଁ ଇଟା ଇ କାର୍କେ ଯାଉଛେ। ଆକ୍ଚୁଆଲି ଆମେ ଦୁଇ ତିନି ଥର ହେଲାନ ତାର୍ ବାପାର୍ ସାଙ୍ଗେ ବାହାରିଲେ କାର୍ରେ ଯାଉଛୁଁ ବୋଇଲେ ସେ ଭାବୁଛେ କି କାର୍ରେ ଯିମା ବୋଲିକି। ଇଟା ଆମର୍ ପାଖର୍ ଜଣଙ୍କର କାର୍ ଥୁଆ ହେଇଛେ, ସେନ୍କେ ବସବାର୍ ଲାଗି ଇଟା ଯାଉଥିଲା। ତ ଆପଣମାନଙ୍କୁ କହିଦଉଛେଁ, ଆକ୍ଚୁଆଲି ଇଟା ଆମେ ଯାଉଛୁଁ ମୋର୍ ମାମୁଁ ଘରକେ, ଆଉ ମୋର୍ ମାମାକେ ଦେଖି, ମୋର୍ ମା'ର୍ ମା'କେ ଦେଖି ଯାଉଛୁଁ ଇଟା। ବେଲେ ନେକେଁ ଇଟା ବହୁତ ଦିନ ପରେ ମୁଇଁ ବି ଯାଉଛେଁ, ମେ ବି 2-2.5 ବରଷ ପରେ। ଆଉ ଆଘ ତ ଆମେ ପ୍ରାୟ ସବୁବେଲେ ଯାଉଁ, ମାନେ ଯେତେବେଲେ ଅନମ୍ୟାରେଡ଼୍ ଥିଲି ହେତେବେଲେ ନାଇକେଁ ଦଶହରା ମାସେ ହଉ, ଖରା ମାସେ ହଉ, ହେନ୍ତା ସବୁବେଲେ ଦିନେ 2 ଦିନ ପଛେ ରହେମୁ, କିନ୍ତୁ ମୋର୍ ମାମୁଁ ଘରକେ ନେଇକେ ଆମେ ଯାଉଁ। ତ ସମସ୍ତେ ଯାଉଛୁଁ, ମୋର୍ ମା, ମୋର୍ ବାପା, ଏଇଟା ଦୁହି ବାବୁ, ଆଉ ଆଘେ ମୋର୍ ଭାଇ ବସିଛେ। ଆଉ ଏଇଟା କାର୍ଟେ ରିଜର୍ଭ କରିକିରି ଏଇଟା ଆମେ ଯାଉଛୁଁ। ଏଇଟା ଆକ୍ଚୁଆଲି ବାଇକ୍ରେ ଯିବାର ଥିଲା ବେଲେ ଇ ଟାଇମ୍ରେ ନାଇକେଁ ବର୍ଷା ହଉଥିଲା, ଧୁକା ପବନ ବହୁତ ହଉଥିଲା ବେଲେ ନାଇକେଁ ଆମେ ଫେର୍ ଭାବ୍ନୁ କାର୍ରେ ଯାଉଁ ବୋଲିକିରି। ତ ଏଇଟା ଦେଖୁନ୍, ମୋର୍ ଭାଇ ଆଘେ ବସିଛେ। ଆଉ ଏଇଟା ଦେଖୁନ୍, ଆମେ ଯାଉଛୁଁ। ଆଉ ପୁରା ମୁଇଁ ତାମାନେ ହଁ 2.5 ବରଷ ହେଇଯାଇଥିବା ନାଇଁ ଯାଇଥାଇ। ଆଉ ଏଇଟା ମୋର୍ ମାମାକେ ଦେଖି ଯାଉଛୁ। ମୋର୍ ମାମା ବୁଢ଼ୀ ହେଲେନ ବେଲେ ଆଜିକାଲି ଲୋକର୍ ଆଜି ଜୀବନ କାଲିକି ନାଇଁ ବେଲେ ହେଥିର୍ ଲାଗି ନାଇକେଁ ଅଛନ୍ ବୋଲିକିରି ହେଥିର୍ଲାଗି ଆମେ ଯାଉଛୁଁ। ତ ମୋର୍ ମାମୁଁ ଘର୍ ହେଲା ବିଏମ୍ପୁର୍। ମୋର୍ ମାମୁଁ ଏକ୍ଚୁଆଲି ହେଲେ ପାଞ୍ଚଟା ମାମୁଁ, ତ ଇନ ଯେନ୍ ଦୁଇଟା ମାମୁଁ ରହେସନ୍। ତ ଇଟା ବିଏମ୍ପୁର୍ ଆମେ ପହଞ୍ଚି ଯାଇଥିଲୁନ। ଆଉ ମୋର୍ ବାପା ହେଟା କାଣା କାଣା ଘିନି ଯାଇଥିଲେ, ଫଲ୍ ମୂଲ୍ ଇଟା ସେଟା ଘିନି ଯାଇଥିଲେ ଆକ୍ଚୁଆଲି। ବଇଲେ ନାଇକେଁ ଇନ ଆମେ ଅଟକିଛୁଁ, ଇଟା ବସ୍ ଷ୍ଟାଣ୍ଡ ନ ଇଟା। ତ ଚାଲୁନ୍ ଦେଖାମି ଯେନେ ଫଗୁନ୍ ପୁନି ଯାତ୍ରା ହେସି। ଆଉ ବିଏମ୍ପୁରରେ ଫଗୁନ୍ ପୁନି ଯାତ୍ରା ପୁରା ଫେମସ୍ ଆଏ। ଇନ ଦେଖୁନ୍, ଇନ ହେସି ଫଗୁନ୍ ପୁନି ଯାତ୍ରା, ଯେନ୍ ନାମ କୀର୍ତ୍ତନ। ଆଉ ଭିତରକେ ଗଲେ ଅଛେ ଜଗନ୍ନାଥ ମନ୍ଦିର, ଯେନେ କି ଫଗୁନ୍ ପୁନି ଯାତ୍ରା ହେସି। ଆଉ ଫଗୁନ୍ ପୁନି ଯାତ୍ରା ବି ନାଇକେଁ ଆମେ ଦେଖି ଆସୁଥିଲୁ ଯେତେବେଲେ ଝିଅ ଥିଲା ଟାଇମ୍ରେ। ତ ଇହାଦେ ସବୁ ତ ଗଲାନ, ଆଉ କେନ ଯାତ୍ରା ଜୁତ୍ରି ଦେଖି ଯାଇ ହଉଛି ଛୁଆ ପିଲା ଧରିକରି। ତ ଇଟା ଦେଖୁନ୍, ଇଟା ହେଲେ ବିଏମ୍ପୁର ବସ୍ ଷ୍ଟାଣ୍ଡ। ବିଏମ୍ପୁର ବସ୍ ଷ୍ଟାଣ୍ଡ ବି କେଡ଼େ ସୁନ୍ଦର କରିଦେଲେନ ଦେଖୁନ୍। ବହୁତ ଦିନ ପରେ ଏ ବସ୍ ଷ୍ଟାଣ୍ଡ ବି ମୁଇଁ ଦେଖୁଛେଁ ଏଇଟା। ତ ଦେଖୁନ୍, ଇଟା କେଡ଼େ ସୁନ୍ଦର ବିଏମ୍ପୁର ବସ୍ ଷ୍ଟାଣ୍ଡ ବି କରିଦେଲେନ ଏଇଟା। ଯେନ୍ମାନେ ବିଏମ୍ପୁର ଯେନ୍ମାନେ ଦେଖୁଛନ୍ ମୋର୍ ଭିଡ଼ିଓ, ସେମାନେ କମେଣ୍ଟ କରିବେ କିଏ କିଏ ବିଏମ୍ପୁର ଯେ। ଆଉ ବିଏମ୍ପୁର ବି ଏବେ ଚକାଚକ୍ ହେଇଗଲାନ ପୁରା। ଆମେ ଯେତେବେଲେ ଝିଅ ଥିଲୁ ନେଇକେ, ମୁଇଁ, ମୋର୍ ମାଉସୀ ଝିଅ, ମାମୁଁ ଝିଅ, ଏନ୍ତା କରି ସମସ୍ତେ ଯେତେବେଲେ ଗୁଟେ ନିକେ ହଉଥିଲୁ ନେଇକେ, ଆମେ ତ ହେଲେ ସମସ୍ତେ ଗୁଟେ ନିକେ ହଉଥିଲୁ ନେଇକେ, ଭାଇ ଭଉଣୀ ବି ସମସ୍ତେ କି ଆମେ ବହେନ୍ ମାନେ ବି ସମସ୍ତେ। ତ ଇ ବସ୍ ଷ୍ଟାଣ୍ଡକେ କେତେ ଥର ଯାଇଛୁଁ ଆଇଛୁଁ ଯେ ତାର୍ ହିସାବ ବି ନାଇଁନ। ଆଉ ମାମୁଁ ଘରକେ ଯିବାର୍ ଗୁଟେ ମଜା ଅଲଗା ଥିସି ଯେତେବେଲେ ଆମେ ଅନମ୍ୟାରେଡ଼୍ ଥିସୁଁ ସେତେବେଲେ। ବାକି ଇହାଦେ ଛୁଆ ପିଲାକେ ଧରିକରି ଯିବାର୍ ଲାଗି ଇଚ୍ଛା ହିଁ ନାଇଁ ଲାଗ୍ବା। ଇଚ୍ଛା ନାଇଁ ଲାଗ୍ବାର୍ ମାନେ ଆଉ ଏନ୍ଜୟ କର୍ବାକେ ତାମାନେ ଟାଇମ୍ ନାଇଁ ମିଲେ। ତାମାନେ ଛୁଆ ପିଲାକେ ଦେଖ୍ଲା ବେଲ୍କେ ମାମୁଁ ଘରକେ ଯାଇକରି ଗୁଟେ ଏନ୍ଜୟ କର୍ବାଟା ଗୁଟେ ଅଲଗା ମଜା। ତ ହେଥିର୍ ଲାଗି